ତଥାପି ମୁଁ ତମ ମନ ଭିତରେ ଥିବା ଡରକୁ ବୁଝିପାରୁଛି ଆଦ୍ୟା। ସେଥିପାଇଁ ମୁଁ ତମ ପାଖରେ ଆଜି ଗୋଟେ ପ୍ରମିସ୍ କରୁଛି, ମଲ୍ଲିକା ଏ ଘରେ ରହିବାର ରାସ୍ତା ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ପଛେ ଯେତେ ବି କଷ୍ଟ ହେଉ, ମୁଁ ସବୁକିଛି ଠିକ୍ କରିଦେବି ଆଦ୍ୟା। ଏମିତି ରାସ୍ତା ତିଆରି କରିଦେବି ଯୋଉଥିରେ ତମ ମନ ଭିତରେ ଥିବା ଡର ଆଉ କେବେ ବି ଆସିବନି, ତମେ ଏମିତି କେବେ ବି ଅନୁଭବ କରିବନି। ଆଚ୍ଛା, ମୁଁ ଏବେ ଅଫିସ ବାହାରିବି। ତମେ ଏସବୁ ଫାଲତୁ ସିରିଏଲ ଏବେ ଦେଖିବା ବନ୍ଦ କର। ଏଗୁଡ଼ା ଦେଖିଲେ ନା ତମେ ନିଜେ ଟେନସନରେ ରହୁଛ, ତା ସହିତ ମତେ ବି ଟେନସନରେ ପକେଇ ଦଉଛ, ବୁଝିଲ?
ତମେ ଆଜି କେତେ ହ୍ୟାଣ୍ଡସମ୍ ଲାଗୁଛ ଅଂଶ। ଇଚ୍ଛା ହଉଛି ତମକୁ ଏଇଠୁ ଉଡ଼େଇ ନେଇ ବହୁତ ଦୂର କୋଉ ଗୋଟେ ରୋମାଣ୍ଟିକ ଜାଗାକୁ ନେଇଯାଆନ୍ତେ କି? ଅଂଶ, ତମେ ଅଫିସ ଯାଉଛ?
ହଁ।
ହଉ, ତ ଏ ଫାଇଲଟା ଆମ ମ୍ୟାନେଜରକୁ ଦେଇଦବ। ମୁଁ ଆଜି ଟିକେ ଲେଟ୍ରେ ଅଫିସ ଯିବି। ଅଂଶ, ତମ ଉପରେ ଏ କଲରଟା ବହୁତ ସୁଟ୍ କରୁଛି।
Thank you. ଏବେ ମୁଁ ଯିବି।
ଅଂଶ, ତମ ସାର୍ଟର ବଟନ ଖୋଲା ଅଛି। ଠିକ ଅଛି, ମୁଁ ଦେଇଦଉଛି।
ବଟନ ମୁଁ ନିଜେ ଲଗେଇ ପାରିବି।
ମୁଁ ଜାଣେ ଅଂଶ, ମିଠା ମିଠା କଥା କହି ମଲ୍ଲିକା ବାର ବାର ତମ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି। ତମକୁ ନିଜର କରିବା ପାଇଁ ସେ ବହୁତ ପ୍ରକାର ଚାଲ ଚଲାଉଛି, କିନ୍ତୁ ଏବେକାର ଘଟଣା ଦେଖି ସାରିଲା ପରେ ମୋର ବିଶ୍ୱାସ ଆସିଗଲା ଯେ ତମେ ତା ଜାଲରେ କେବେ ବି ଫସିବନି।